ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome or welcome also my YouTube channel Vishakha Lifestyle. I hope ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ସମସ୍ତେ ଭିଡ଼ିଓ ତ ଦେଖୁଛନ୍ତି, ଡେଲି ବେସିକ୍ ଭିଡ଼ିଓ ଯାହା ବି ହେଉଛି, ବଟ୍ ଆଜି ମୁଁ ସେମିତି କିଛି ଭିଡ଼ିଓ ଉପରେ କଥା କହୁନି ବା ସେମିତି କିଛି କଥା ହେବା ପାଇଁ ଟାଇମ୍ ମିଳିଗଲା, ଫ୍ରି ଅଛି, ସୋ that ମୁଁ ପଳେଇ ଆସିଲି କଥା ହେବା ପାଇଁ ଆପଣ ସମସ୍ତଙ୍କ ସହ। ତ ଆପଣମାନେ ନା ଗୋଟେ କଥା ଦେଖିଥିବେ କି ବହୁତ ଜଣ ବହୁତ ପଛରେ ହିଁ ଆଲୋଚନା କରନ୍ତି, ବଟ୍ କାହିଁକି? ୱାଇ? କାହିଁକି ପଛରେ ଡିସ୍କସନ୍ କରିକି କ'ଣ ହେଉଛି? କିଛି ମିଳୁଛି? ପେମେଣ୍ଟ କିଛି ଆସୁଛି? ଅନ୍ୟମାନେ ଭଲ କହୁଛନ୍ତି? ନାଇଁ ନା? ତ କ'ଣ ପାଇଁ ଡିସ୍କସନ୍ କରିକି ଆପଣମାନଙ୍କୁ ମିଳୁଛି କ'ଣ? ଅଯଥାରେ ଅନ୍ୟଥାରେ ଅନ୍ୟମାନଙ୍କ ନାଁରେ ଗପିବା, ଅନ୍ୟମାନଙ୍କ ପଛରେ ଗପିବା। ଭାଇ, ତୋର ଯଦି ମୋ ସହ ଦୁଶ୍ମନୀ ଅଛି, ମୋ ସହ କିଛି ଖରାପ, ମାନେ ମୋ ସହ କିଛି ଭୁଲ ଭାଲ ତୁ ଶୁଣିଛୁ ମୋ ପାଟିରୁ କି ମୁଁ କିଛି କହିଛି ତୋ ନାଁରେ କି କ'ଣ କରିଛି, ତ ମୋତେ ଡିରେକ୍ଟଲି ଆସିକି କହନା, ପଛରେ କାହିଁ ଗପୁଛୁ? ଫ୍ରି ଥିଲି, ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ସୋ ମୁଁ ବ୍ଲଗ୍ ବନଉଛି ବା ଭିଡ଼ିଓ ବନଉଛି। ଏମିତି ତ ଆପଣମାନେ ଡେଲି ବେସିକ୍ ଭିଡ଼ିଓ ଦେଖୁଛନ୍ତି, ବଟ୍ ତ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ମୋର ଏ ଭଏସ୍ଟାକୁ ଆପଣମାନେ ଇଗ୍ନୋର କରନ୍ତୁ, କଜ୍ ପ୍ରବଳ ଥଣ୍ଡା, ସୋ ଆପଣମାନଙ୍କୁ ଭଏସ୍ ଏମିତି ଆସୁଛି। ତ ମୋ ଭଏସ୍ ପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, I request. ତ ଆଉ ଗୋଟେ ଜିନିଷ, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି ସେଇମାନଙ୍କୁ ହୃଦୟରୁ ଧନ୍ୟବାଦ, ବଟ୍ ଯେଉଁମାନେ ଦେଖୁନାହାନ୍ତି ସେମାନେ ପ୍ଲିଜ୍ ଅଧିକ କଥାବାର୍ତ୍ତା କରନ୍ତୁନି, କଜ୍ ଆପଣମାନଙ୍କର ଅଧିକ କଥା ମୋତେ କୌଣସି ଇଫେକ୍ଟ ପକାଇବନି। Okay, I don't care anyone କି ମୁଁ କାହା ପାଇଁ, କାହା କଥା ପାଇଁ ମୁଁ ମୋ ନିଜର ଯେଉଁ ଇଚ୍ଛାଟାକୁ ମୁଁ ମାରିଦେବି, ମୋର ନିଜ ଲାଇଫଷ୍ଟାଇଲକୁ ମୁଁ ଚେଞ୍ଜ କରିଦେବି, କଜ୍ ମୁଁ ସେତିକିଟା କେବେ ଭୁଲ କରିବିନି ଯେଉଁଥିପାଇଁ ମୋତେ କିଏ ଆଙ୍ଗୁଠି ଉଠେଇବ। ଆଣ୍ଡ ଯଦି କିଏ ଆଙ୍ଗୁଠି ଉଠଉଛି ବିନା କାରଣରେ, ସେମାନଙ୍କୁ ମୁଁ ଏଇଟା ଭାବିବି କି ସେମାନଙ୍କର କୌଣସି କାମ ନାହିଁ, କି ସେମାନଙ୍କର କୌଣସି ନିଜସ୍ୱ ପାଇଁ ଚିନ୍ତା ନାହିଁ, କି ସେମାନେ କେବେ ନିଜକୁ ଭଲ ହିଁ ପାଆନ୍ତିନି। ଯେଉଁମାନେ ନିଜକୁ ଭଲ ପାଆନ୍ତିନି, ସେମାନେ ଅନ୍ୟ ନାଁ, ଅନ୍ୟ ବିଷୟରେ ହିଁ ଡିସ୍କସ୍ କରନ୍ତି। ଯେଉଁମାନେ ନିଜକୁ ଭଲ ପାଆନ୍ତି, ନିଜ ଫ୍ୟୁଚର୍ କଥା ଚିନ୍ତା କରନ୍ତି, ନିଜ ଫ୍ୟାମିଲି କଥା ଚିନ୍ତା କରନ୍ତି, ସେମାନେ ଅନ୍ୟ ବିଷୟରେ ଡିସ୍କସନ୍ କରିବାକୁ, ଏତିକି ଟିକେ ଡିସ୍କସନ୍ କରିବାକୁ ନା ଟାଇମ୍ ପାଇବେନି। ଓକେ, ତ please focus on your goal, ନା କି ଅନ୍ୟ ଉପରେ ଫୋକସ୍ କରିବ, ଅନ୍ୟମାନଙ୍କ ଉପରେ ଡିସ୍କସ୍ କରିବ, ନିଜ ସମୟ ନଷ୍ଟ କରିବ। ଟାଇମ୍ ଆଜିକାଲି କାହା ପାଖେ ନାହିଁ ଭାଇ, କାହା ପାଖେ ନାହିଁ। ସମସ୍ତେ ବିଜି, ସମସ୍ତଙ୍କ ଲାଇଫ୍ରେ ସମସ୍ତେ ବିଜି। ପ୍ଲିଜ୍ ସମସ୍ତେ ନା ସମସ୍ତଙ୍କ କାମ କର। ଅଯଥାରେ ମାନେ ଫାଲତୁରେ କାହାକୁ ଜଜ୍ କର ନା। ଓକେ, ତ ବାସ୍ କାହା କଥା ଶୁଣନ୍ତୁନି, କାହିଁକି ନା ସେମାନେ ତ ସେମାନଙ୍କର ଟାଇମ୍ ୱେଷ୍ଟ କରୁଛନ୍ତି ଅନ୍ୟମାନଙ୍କ ନାଁରେ ଡିସ୍କସନ୍ କରିକି। ତ ଆପଣମାନେ ଶୁଣିକି ହିଁ ଆପଣମାନଙ୍କର ଫ୍ୟୁଚର୍, ଆପଣମାନଙ୍କର ଇଚ୍ଛାକୁ ମାରିଦେଉଛନ୍ତି। ସୋ that ଅନ୍ୟମାନଙ୍କର କଥାକୁ ବିଲକୁଲ ବି କାନରେ ଆଣନ୍ତୁନି, ମନରେ ଆଣନ୍ତୁନି। ତାଙ୍କ କଥାକୁ ଏମିତି ଫିଙ୍ଗି ଦିଅନ୍ତୁ ଯେମିତି ଆପଣ ଚୁଇଙ୍ଗମ୍ ଫିଙ୍ଗୁଛନ୍ତି। ବାସ୍, ଲାଇଫ୍ ଏନ୍ଜୟ କରିପାରିବେ। ଆପଣମାନଙ୍କ ଲାଇଫ୍ ଆପଣମାନଙ୍କ ହାତରେ। ଯେତିକି ଟାଇମ୍ ମିଳୁଛି ନା, ଆପଣ ନିଜକୁ ସମୟ ଦିଅନ୍ତୁ, ଆପଣଙ୍କର ନିଜ କଥା ଚିନ୍ତା କରନ୍ତୁ। ଫ୍ୟୁଚର୍ ଯେଉଁ କହୁଛନ୍ତି କି ଆମେ ବହୁତ କିଛି ସେଭିଂ କରିଦେବା, ଆମ ଟାଇମ୍ରେ ଆମେ ଏନ୍ଜୟ କରିବା, ଭାଇ, କିଏ ଦେଖିଛି କାଲିର ଫ୍ୟୁଚର୍? କିଏ ଜାଣିଛି କାଲି କ'ଣ ହେବ ମୋ ସହ, 2 ମିନିଟ୍ ପରେ ମୋ ସହ କ'ଣ ହେବ? ମୁଁ ଏ ଭିଡ଼ିଓ ଅପଲୋଡ଼ କରୁଛି, ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ I think ମୁଁ ବି ମରିଯାଇଥାଇପାରେ। କହିପାରିବି ମୁଁ? ଗ୍ୟାରେଣ୍ଟି ଦେଇପାରିବି? ନାଇଁ ନା? ତ ଲାଇଫ୍ରେ ଯେତିକି ଟାଇମ୍ ମିଳୁଛି ନା, ତାକୁ ହିଁ ଏନ୍ଜୟ କରନ୍ତୁ। ବାସ୍, ଖୁସି ଆପେ ଆପେ ଆପଣଙ୍କ ପାଦରେ ପହଞ୍ଚିଯିବ ଆସିକି ଖୁସି। କ'ଣ ପାଇବା ଆମେ କାହା କଥାରୁ? ସେଲ୍ଫ ମୋଟିଭେଟ୍ ହୁଅନ୍ତୁ ଆଣ୍ଡ ନିଜ କଥା ଚିନ୍ତା କରନ୍ତୁ, ନିଜ ସ୍ୱପ୍ନକୁ କେମିତି ଫୁଲଫିଲ୍ କରିବେ ସେଇଟା ଭାବନ୍ତୁ। ଅନ୍ୟଙ୍କ କଥା ଜମା ଭାବନ୍ତୁନି। ବକିବେ, ବକିବାକୁ ଦିଅନ୍ତୁ ନା, ସେମାନଙ୍କର ୱେଷ୍ଟ ହେଉଛି ଟାଇମ୍, ଆପଣମାନେ କ'ଣ ହିଁ ଯାଉଛି ବାସ୍। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିଜ ନିଜ କଥାକୁ ଚିନ୍ତା କରନ୍ତୁ, ନିଜ ଫ୍ୟୁଚର୍ କଥା ଚିନ୍ତା କରନ୍ତୁ, ନିଜ ପ୍ରେଜେଣ୍ଟ କଥା ଚିନ୍ତା କରନ୍ତୁ, ପ୍ରେଜେଣ୍ଟରେ କେମିତି ଖୁସି ରହିବେ ଚିନ୍ତା କରନ୍ତୁ। ଅନ୍ୟର କଥାକୁ ମାଇଣ୍ଡରେ ଜମା ବି ରଖନ୍ତୁନି। ଆଉ ଗୋଟେ କଥା, ଯେଉଁ ଜାଗାରେ ଆପଣମାନଙ୍କର ବହୁତ ଇମ୍ପୋର୍ଟାନ୍ସ କଥାକୁ ଏତିକି ଟିକେ ବି ଖାତିର କେହି କରୁନାହାନ୍ତି ନା, କେହି ବି ମାନେ ଶୁଣୁନାହାନ୍ତି ନା, ଅଯଥା ଯୁକ୍ତି ବାଡ଼ଉଛନ୍ତି, ଭୁଲକୁ ଠିକ୍ ବୋଲି ପ୍ରୁଭ୍ କରିବା ପାଇଁ ଯୁକ୍ତି ପରେ ଯୁକ୍ତି, ଯୁକ୍ତି ପରେ ଯୁକ୍ତି ବାଡ଼ଉଛନ୍ତି ନା, ସେ ଜାଗାରେ ଆପଣ ଯେତେ ଚୁପ୍ ରହିବେ, ଆପଣଙ୍କର ସମ୍ମାନ ସେତେ ବଢ଼ିବ। ଆପଣ ସତ ଜାଣିଛନ୍ତି, ଆପଣ ଠିକ୍ କହୁଛନ୍ତି, ଫିର୍ ବି ଆପଣ ସେ ଜାଗାରେ ଚୁପ୍ ରହିବେ, ଦେନ୍ ଯାଇ ଆପଣଙ୍କର ସମ୍ମାନ ବଢ଼ିବ। କାହିଁକି ନା ମୂର୍ଖଙ୍କ ସହ ଯୁକ୍ତି ବାଡ଼େଇଲେ ଆପଣଙ୍କର ସମ୍ମାନ ହିଁ ହ୍ୟାମ୍ପର ହେଉଛି। ଆପଣମାନଙ୍କ ମାନେ ଆପଣମାନଙ୍କୁ ହିଁ ସେଠି ମିନ୍ ଫିଲ୍ ହେବ, ସେଇ ମଣିଷଟାକୁ କିଛି ଫିଲ୍ ହେବନି। ଯିଏ ଜାଣିନି ବକୁଛି, ଭାଇ ବକିବାକୁ ଦିଅ ତାକୁ। ତୁ ଠିକ୍, ମୁଁ ଭୁଲ, ଓକେ, ତୁ ଠିକ୍, ମୁଁ ଭୁଲ, ମାନିନେଲି ମୁଁ ଭୁଲ, ଏତିକି କରନ୍ତୁ, ଦେଖିବେ ଆଉ କିଛି ଦରକାର ହିଁ ନାହିଁ। କିଛି ଜାଣିନାହାନ୍ତି, ବକି ଚାଲିଛନ୍ତି, ବକି ଚାଲିଛନ୍ତି। ସେଠି ଆମେ ସତ ଯଦି ଜାଣିଛନ୍ତି, ଠିକ୍ ଜାଣିଛନ୍ତି, ଚୁପ୍ ରହିଯିବା। ଆମକୁ ପଚାରୁନି ଜଣେ, ଆମେ କାହିଁ କହିବାକୁ ଯିବୁ? ଦରକାର ହିଁ ନାହିଁ। ମାଗଣାରେ ଜ୍ଞାନ ଆମକୁ ଦେବାକୁ କିଏ କହିଛି? ମାଗଣାରେ ଭାଇ ଏଠି କିଛି ବି କାମ ହେଉନି। ଗଛରୁ ପତ୍ର ବି ଯଦି ଏବେ ପଡ଼ୁଛି ନା, ମୋତେ ପଇସା ଇନଭେଷ୍ଟ କଲା ପରେ ପଡ଼ୁଛି। ଆଜିକା ଡେଟ୍ରେ ଏଇଟା ଗୋଟେ ବଡ଼ ଏକ୍ଜାମ୍ପଲ୍। କାହା କଥାରେ ପଶନ୍ତୁନି ଆଜ୍ଞା, ଆପଣ ନିଜ କାମ ନିଜେ କରନ୍ତୁ। I Hope ଆପଣ ସମସ୍ତେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ, ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି। ଆଉ ଯଦି ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦରକାର। ମୁଁ ସେଲ୍ଫ ମୋଟିଭେଟ୍ ଭିଡ଼ିଓ ବି ବଢ଼ିଆ ଆଣିଦେବି, ଆପଣମାନେ ଦେଖିବେ। Keep watching my YouTube channel Vishakha Lifestyle. I hope ମୋ ଚ୍ୟାନେଲ୍ଟି ଆପଣମାନଙ୍କୁ ଭଲ ଲାଗୁଛି ଆଣ୍ଡ ମୋ ଭିଡ଼ିଓ, ସ୍ପେସିଆଲି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଓକେ, ତ keep watching my YouTube channel is Vishakha Lifestyle and subscribe କରିବାକୁ ଜମା ବି ଭୁଲିବେନି। ଓକେ, I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି ବା ଏଇ ଟାଇପ୍ର ଭିଡ଼ିଓ ଦରକାର, ତ ଦେନ୍ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଆଣିଦେବି। ତ ଟ୍ରାଏ କରିବି ଡେଲି ବେସିକ୍ ଭିଡ଼ିଓ ବି ଆପଣମାନଙ୍କ ପାଖରେ ଅପଲୋଡ଼ କରିବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, କଜ୍ ଆପଣମାନଙ୍କର ଭଲ ପାଇବା ଏତେ ଅଛି ଯେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଆପଣମାନେ କରୁଛନ୍ତି, ସେଇଟା ମୋ ପାଇଁ ବହୁତ ହି ବଡ଼ କଥା, ବହୁତ ହି ବଡ଼ କଥା। ତ ସୋ ଆପଣମାନଙ୍କର ଭଲ ପାଇବା ମୋ ସହ ସବୁଦିନ ରହିବ, I Hope. And ସେତେ ପର୍ଯ୍ୟନ୍ତ take care, bye bye. And ହଁ, ମୋ ଚ୍ୟାନେଲ୍ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଣ୍ଡ ସେଲ୍ଫ ମୋଟିଭେଟ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ଆଣିଦେବି। ଓକେ, ତ take care, bye bye and ପୁଣି ଥରେ ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା ଟା ଟାଟା ଟାଟା, ଯାଉଛି। ଟାଟା, ଏଇଠି କହିଲୁ ଟାଟା ଟାଟା ଟାଟା, ବାଏ ଗୁଡୁଲୁ, ବାଏ।